ଗଞ୍ଜାମ ଜିଲ୍ଲାରେ ଦୋକାନୀମାନଙ୍କ ପାଇଁ କଡାକଡି ହେଲା ଟୀକାକରଣ ନିୟମ। ପ୍ରତ୍ୟେକ ବ୍ୟବସାୟୀ, ଦୋକାନରେ କାମ କରୁଥିବା କର୍ମଚାରୀ ଟୀକା ନେବା ବାଧ୍ୟତାମୂଳକ। ବ୍ୟବସାୟୀମାନେ ଟୀକା ନେବା ପରେ ଏହାର ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଲଗାଇବେ। ଯେଉଁମାନେ ଟୀକା ନେବେ ନାହିଁ, ସେମାନଙ୍କୁ ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଏହି ନିୟମକୁ ଟୀକାର ଅଭାବ ଯୋଗୁଁ କିଛି ଦିନ ନିମନ୍ତେ କୋହଳ କରାଯାଇଥିବା ବେଳେ ଟୀକା ମହଜୁଦ ହେବା ପରେ ପୁଣି କଡାକଡି କରାଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ କୈଳାସ।
ଯେହେତୁ ଟୀକାର ଅଭାବ ଦେଖିବାକୁ ମିଳିଥିଲା ଏବଂ ଯେହେତୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ ଯେ ଯାହାକି ଜୁଲାଇ ମାସ 1 ତାରିଖରୁ ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯିବ, ଦୋକାନୀମାନଙ୍କ ନିମନ୍ତେ ଟୀକାକରଣ ବାଧ୍ୟତାମୂଳକ କରାଯିବ। ଯେହେତୁ ଟୀକାର ଅଭାବ ଦେଖିବାକୁ ମିଳିଥିଲା, ଯାହାଫଳରେ କୋହଳ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯେହେତୁ ଜିଲ୍ଲାରେ ଆଜି ଯଦି କଥା କହିବା, ଆଜି ବ୍ରହ୍ମପୁର ସହରର 11ଟି କେନ୍ଦ୍ର ସହିତ ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ମଧ୍ୟ ଆଜି ଟୀକାକରଣ ଦିଆଯିବ। ଏବଂ ବିଶେଷ କରି ଯଦି କହିବା ଯେ ଟୀକାକରଣ ଯେଉଁ ନିୟମ ରହିଛି, ସେ ନିୟମକୁ ମଧ୍ୟ ଦୋକାନୀମାନେ ପାଳନ ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ସବୁ ବ୍ରହ୍ମପୁର ସହର ଅନ୍ନପୂର୍ଣ୍ଣା ବଜାର ନିକଟରେ, ଏଠାରେ ମଧ୍ୟ ଦୋକାନୀମାନେ ଯେଉଁ ରହିଛନ୍ତି ସେମାନେ ଟୀକାକରଣ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି ଏବଂ ଯେଉଁ ଟୀକା ନେବା ପରେ ସେ ପ୍ରଥମ ଡୋଜ୍ ହେଉ କି ଦ୍ୱିତୀୟ ଡୋଜ୍ ହେଉ, ତାହାର ପ୍ରମାଣପତ୍ର ମଧ୍ୟ ନିଜର ଦୋକାନ ସମ୍ମୁଖରେ ଲଗାଉଛନ୍ତି ଏବଂ ସେହି ନିୟମକୁ ମଧ୍ୟ ଯେଉଁ ରହିଛନ୍ତି ଦୋକାନୀମାନେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ଏବଂ ନିହାତି ଭାବେ ଯେହେତୁ ପାଳନ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଜିଲ୍ଲା ପ୍ରଶାସନ ଯେଉଁ ନିୟମ ରହିଛି ସେ ନିୟମକୁ ଆପଣ କେତେ ପାଳନ କରୁଛନ୍ତି, କ'ଣ କହିବେ?
କରୋନାକୁ ବିଲୁପ୍ତ କରିବା ପାଇଁ ଭାରତ ସରକାରଙ୍କର ଯେଉଁ ଟୀକାକରଣ ଯୋଜନା ବହୁତ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା ସାରା ଦେଶ ଆମର କରୋନା କବଳରୁ ମୁକ୍ତ ହେବ। ଆମର ଓଡ଼ିଶା ରାଜ୍ୟ ଗୋଟେ ବହୁତ ଭଲ ରାଜ୍ୟ। ଆମର ଏଠିର ଯେଉଁ ମୁଖ୍ୟମନ୍ତ୍ରୀ ସବୁ ବହୁତ ଭଲ କାମ କରୁଛନ୍ତି। ତାଙ୍କେ ମଧ୍ୟ ଟୀକାକରଣ ଯୋଜନାରେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସବୁ ଜିଲ୍ଲାରେ ଜିଲ୍ଲାପାଳ ପ୍ରଶାସନମାନଙ୍କୁ ଦାୟିତ୍ୱ ଦେଇ ଟୀକାକରଣ ବ୍ୟବସ୍ଥା ବହୁତ ଆଗୁଆ ରଖିଛନ୍ତି, ଯାହାଦ୍ୱାରା ଜନସାଧାରଣ ବ୍ୟବସାୟୀମାନେ ସବୁ ଉପକୃତ ହେଉଛନ୍ତି। ଟୀକାକରଣ ସମାନ ଚାଲିଛି, ମଝିରେ ଟୀକା ନଥିଲା, ପୁଣି ଆସୁଛି, ସମସ୍ତେ ଟୀକା ଦେଉଛନ୍ତି। ଆମର ଏଇଟା ହେଉଛି ଗଞ୍ଜାମ ସହରର ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର। ଆମେ ବ୍ୟବସାୟ କରୁଛୁ, ଆମେ ମଧ୍ୟ ଟୀକା ନେଇଛୁ। ଟୀକା ନେଇକି ଟୀକାର ପ୍ରମାଣପତ୍ର ଲଗାଉଛୁ, ଲୋକମାନଙ୍କୁ ଦୂରତା ମେଣ୍ଟେନ୍ କରୁଛୁ, ସାନିଟାଇଜର ରଖୁଛୁ ଆଉ ମାସ୍କ ସମସ୍ତେ ପିନ୍ଧିବା ପାଇଁ ବାଧ୍ୟ କରୁଛୁ, ଯାହାଦ୍ୱାରା ସୁନ୍ଦର କାର୍ଯ୍ୟକଳାପ ଚାଲିଛି। ଭବିଷ୍ୟତରେ କରୋନା ନିଶ୍ଚିତ ରୂପେ ଦୂର ହେବ। ଟୀକାକରଣ କାର୍ଯ୍ୟ ବହୁତ ଭଲ ପଦକ୍ଷେପ। ଧନ୍ୟବାଦ।
ବ୍ୟବସାୟୀ ମାନେ ଆଉ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ
ହଁ, ସେମାନେ ମଧ୍ୟ ମାସ୍କ ଲଗାଉଛନ୍ତି, ଟୀକା ନେଲେଣି, ଆଉ କେତେ ନେଉଛନ୍ତି। ଏ ବର୍ତ୍ତମାନ ସବୁ ଫାଷ୍ଟ ଡୋଜ୍ ଦିଆହେଉଛି 45 ବର୍ଷ ପରେ, ଆଉ 60 ବର୍ଷ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦିଆ ଚାଲିଛି, ସରିଲାଣି। ଯାହାର ସମୟ ଅନୁସାରେ ମେସେଜ ଆସୁଛି, ସେମାନେ ସେ ହିସାବରେ ଯାଇକି ସମସ୍ତେ ଟୀକା ଦେଉଛନ୍ତି।
ନିହାତି ଭାବେ ଯେହେତୁ ଅମିୟ ଶୁଣୁଥିଲେ ଲୋକମାନଙ୍କର, ସେଇ ବ୍ୟବସାୟୀମାନେ ଯେଉଁ ରହିଛନ୍ତି ସେଇ ବ୍ୟବସାୟୀମାନେ ମଧ୍ୟ ଟୀକା ଧୀରେ ଧୀରେ ନେଉଛନ୍ତି ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ମଧ୍ୟ ଦିନେ ଦିନେ ସଚେତନ ହେଲେଣି ଏବଂ ପୂର୍ବ ଅପେକ୍ଷା ଯେଉଁମାନେ ଟୀକା ନେଉନଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଟୀକା ନେଉଛନ୍ତି ଏବଂ ଦୋକାନୀମାନେ ଯେଉଁ ରହିଛନ୍ତି ସେଇ ଦୋକାନୀମାନେ ମଧ୍ୟ ସେଇ ଟୀକା ଗ୍ରହଣ କରୁଛନ୍ତି, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଛି ଦୋକାନୀମାନଙ୍କ ନିମନ୍ତେ। ଆଜ୍ଞା, କ'ଣ କହିବେ, ଆପଣଙ୍କୁ ଯେଉଁ ଟୀକା ନେଇ ସାରିଛନ୍ତି କି ବର୍ତ୍ତମାନ ନୂଆ ରୁଲ୍ ହେଇଛି, ଟୀକା ନ ନେଲେ ସଟର ବନ୍ଦ, ଏଇଟା କେମିତି ଦେଖୁଛନ୍ତି?
ସରକାରଙ୍କ ଯାହା ନିୟମ ଅଛି ତାକୁ ଆମେ ସମର୍ଥ କରୁଛୁ ଆଉ ଆମେ ଟୀକାଦାନ କରିକି ଆମର ସାର୍ଟିଫିକେଟକୁ ଆମ ଦୋକାନରେ ଲଗେଇଛୁ।
ଆପଣ ବ୍ୟବସାୟୀମାନେ କେତେ?
ଆମର ଷ୍ଟାଫ୍ ମାନଙ୍କ ମଧ୍ୟ ସବୁ 3 ଜଣ ଯାକ ସମସ୍ତେ ଟୀକାଦାନ ନେଇ ଗ୍ରହଣ କରିଦେଇଛନ୍ତି।
ଯେଉଁମାନେ ଲୋକ ଆସୁଛନ୍ତି ସେମାନଙ୍କୁ କ'ଣ କୁହାଯାଉଛି?
ସେମାନଙ୍କ ପାଇଁ ଆସିଲେ ସାନିଟାଇଜର କରିବାକୁ କରୁଛୁ, ମାସ୍କ ନ ପିନ୍ଧିଲେ ମାସ୍କ ପିନ୍ଧିବା ପାଇଁ କହୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଟୀକା ନିୟମ ଏଇଟା କେମିତି ଦେଖୁଛନ୍ତି ଲୋକ?
ଟୀକା ଯେଉଁମାନେ ନେଇଥାଉଛନ୍ତି ମାନେ କହୁଛନ୍ତି ଆମେ ନେଇଯାଇଛୁ ବୋଲିକିରି, ଯଦି ନ ନେଇଥିଲେ ମଧ୍ୟ ଆମେ ଟିକେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଟୀକା ଏବେ କୋଭାକ୍ସିନ୍।
ନିଶ୍ଚୟ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଥିଲା ଯେ ସେମାନେ ଦୋକାନୀ ମାନେ ବା ଅର୍ଥାତ୍ ବ୍ୟବସାୟୀମାନେ ବହୁତ ଖୁସି ଏଭଳି ସରକାରଙ୍କ ଯେଉଁ ପଦକ୍ଷେପକୁ। ସେମାନେ ତାଙ୍କ ପ୍ରମାଣପତ୍ର ଦୋକାନ ଆଗରେ ଲଗେଇଛନ୍ତି, ଗୋଟେ ଦ୍ୱାରା ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ପଦକ୍ଷେପକୁ ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି।